ବଡ଼ ଖବର, ଅନୈତିକ ସମ୍ପର୍କରୁ କୋର୍ଟ ସାମ୍ନାରେ ବିଭତ୍ସ ହତ୍ୟା। ଆଜି ଅପରାହ୍ନରେ ଭଞ୍ଜନଗର କୋର୍ଟ ପରିସରରେ ଚଳଚଞ୍ଚଳ ଥିଲା। ଏସବୁ ଭିତରେ କୋର୍ଟ ସାମ୍ନାରେ ଘଟିଗଲା ହତ୍ୟାକାଣ୍ଡ। ଜଣେ ବ୍ୟକ୍ତି ଆଖି ବୁଜା ଟାଙ୍ଗିଆରେ କରୁଥିଲେ ପ୍ରହାର। ରାସ୍ତାରେ ଲୋଟୁଥିଲା ଜଣେ 45 ବର୍ଷ ବୟସ୍କ ଯୁବକଙ୍କ କ୍ଷତବିକ୍ଷତ ଶରୀର, ଚାରିଆଡ଼େ ରକ୍ତ। କିଏ କିଛି ବୁଝିବା ଆଗରୁ କ୍ରୋଧର ସୀମା ଡେଇଁଥିଲେ ଆକ୍ରମଣ କରିଥିବା ବ୍ୟକ୍ତି ଜଣକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଞ୍ଜନଗର ସହରର ଘଟଣା। ଆଜି ଦିହପଢ଼ାଳ ଗ୍ରାମର ଦିଲ୍ଲୀପ ଜେନା ନାମକ ଜଣେ ବ୍ୟକ୍ତି ବୁଦୁଲି ଗ୍ରାମର ଅଶୋକ ସ୍ୱାଇଁ ନାମକ ବ୍ୟକ୍ତିଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ସେ ଦୁଇ ହାତ ବେକକୁ ଟାଙ୍ଗିଆରେ ହାଣି ଦେଇଥିଲେ। ଅଶୋକ ଘଟଣାସ୍ଥଳରେ ଛଟପଟ ହୋଇଥିଲା ଓ ପରେ ସାଧାରଣ ଲୋକେ ଆକ୍ରମଣ କରିଥିବା ଦିଲ୍ଲୀପକୁ କାବୁ କରିଥିଲେ ଓ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତିକୁ ଗିରଫ କରିବା ସହିତ ଆହତ ବ୍ୟକ୍ତିକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସୂଚନାଯୋଗ୍ୟ ଯେ ଏହି ମୃତ୍ୟୁବରଣ କରିଥିବା ବ୍ୟକ୍ତି ଅନୈତିକ ସମ୍ପର୍କରେ ଥିଲେ ଓ କିଛି ଟଙ୍କା ଦେବା ନେବା ଯୋଗୁଁ ଅସନ୍ତୋଷ ବଢ଼ିଥିଲା। ସାଧାରଣ ଲୋକଙ୍କ କଥାବାର୍ତ୍ତା ଅନୁସାରେ ମୃତ ବ୍ୟକ୍ତି ଜଣକ ଦିଲ୍ଲୀପଙ୍କ ପରିବାରକୁ ବାରମ୍ବାର ବ୍ଲାକମେଲ କରୁଥିଲା। କିନ୍ତୁ ଆଜିର ଘଟଣା ପରେ ଭଞ୍ଜନଗର ପୋଲିସ ଦିଲ୍ଲୀପକୁ ଗିରଫ କରିବା ସହ ତଦନ୍ତ ଚାଲୁ ରଖିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।